ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଆମେ ଚାଉଳ ଖିରି। ଚାଉଳ ଖିରି ପାଇଁ ମୁଁ ନେଇଯାଇଛି ଏଠି ଚାଉଳ ନେଇଯାଇଛି, ମୁଁ ଏଠି 100 ଗ୍ରାମ ନେଇଯାଇଛି। ମୁଁ ଏଠି ନେଇଛି ଚିନି 500, ଆମର କ୍ଷୀର ନେଇଯାଇଛି ଏଠି 1.5 ଲିଟର। ମୁଁ କ୍ଷୀରକୁ ପ୍ରଥମେ ଗରମ କରିକି ରଖିଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଚାଉଳ ଖିରି। ପ୍ରଥମେ ମୁଁ ଗୋଟେ ଡେକ୍ଚି ବସାଇ ଦେଇଛି। ମୁଁ ଏଥିରେ ନେଇଯାଉଛି ଗୁଆ ଘିଅ, 2 ଚାମଚ ନେଇଯିବା ଗୁଆ ଘିଅ। ଆମର ଏଇଠି ବହୁତ ବଢ଼ିଆ କଲର୍ ଆସିବା ପାଇଁ ମୁଁ 2 ଚାମଚ ନେଇଯାଉଛି ଏଠି ଚିନି। ଚିନିକି ଆମେ ଛାଡ଼ିଦେବା ଟିକେ ଫେଣ ହେବା ପାଇଁ। ମୁଁ ଏଠି ନେଇଛି 2ଟା ତେଜପତ୍ର। ବର୍ତ୍ତମାନ ଆମର ଚିନି ଅଲରେଡ଼ି ଆସିଲାଣି, ଅଳ୍ପ ଅଳ୍ପ ଟିକେ ଲାଲି ହେବା ପାଇଁ, ଲାଲ ହେଇ ଆସିଲାଣି। ଆଉ ଅଳ୍ପ ସମୟ ଆମେ ଟିକେ ଛାଡ଼ିଦେବା। ଚିନିଟା ପକାଇଲା ଫଳରେ ଆମର ବହୁତ ବଢ଼ିଆ କଲର୍ କ୍ଷୀରିରେ ଆସିଥାଏ। ହେଲାଣି, ଆମେ ଏଥିରେ ଚାଉଳ ଆଡ଼୍ କରିଦେବା। ଚାଉଳକୁ ଆମେ ଟିକେ ଭଲ ଭାବେ ମିଶାଇଦେବା। ବେଶୀ ଅଧିକ ଚାଉଳଟା ଭାଜିବେନି, ନହେଲେ ଆମର ଚାଉଳ ଫିଟିବନି। ପ୍ରଥମେ ଆମେ ପାଣି ଅଳ୍ପ ଦେଇଦେବା। ଆମର ଫିଟିବାକୁ ବହୁତ ସମୟ ଲାଗିବ ଚାଉଳଟା ନା। ବର୍ତ୍ତମାନ ଆମେ ଏଥିରେ 1 ଚାମଚ ଦେଇଦେବା ଲୁଣ। ଲୁଣଟା ଦେବା ଫଳରେ ଆମର କ୍ଷୀରିଟା ନହେଲେ ଆମର ପାଞ୍ଚା ଲାଗିବ, ମିଠା ଯେହେତୁ ଆମର କ୍ଷୀରିଟା ହେବ। ବର୍ତ୍ତମାନ ଆମର ପାଣିଟା ଭଲ ଭାବେ ଫୁଟିଗଲା। ଆମେ ଏଠି କ୍ଷୀର ମୁଁ ନେଇଛି ସିଝେଇକି, ଆପଣ ଚାହିଁଲେ କଞ୍ଚା ବି ନେଇପାରନ୍ତି। ସିଝେଇ ଦେବା ଫଳରେ ତା'ର କ୍ଷୀରର କଞ୍ଚା ସ୍ମେଲଟା ପଳେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି କ୍ଷୀର 1.5 ଲିଟର ନେଇଯାଇଛି। ଏବେ ଟିକେ ଆମେ ମିଶାଇ ଦେବା, ଛାଡ଼ିଦେବା ଫୁଟିବା ପାଇଁ। ମୁଁ ଏଠି 4-5ଟା ଭାବର ଗୁଜୁରାତିକୁ ଭଲ ଭାବେ ଛେଚିକିରି ରଖିଦେଇଛି। ବହୁତ ବଢ଼ିଆ ବାସ୍ନା ଆସିବ, ଗୁଜୁରାତିଟା ନିହାତି ପକାଇବେ। ଭଲ ଭାବେ ଆମେ ମିଶାଇଦେବା। ବର୍ତ୍ତମାନ ମଝିରେ ମଝିରେ ଏମିତି ଟିକେ ଘାଣ୍ଟୁଥିବା, ନହେଲେ ଲାଗିଯିବ ଆମର କ୍ଷୀରିଟାକୁ। ଏଇ ଭାବରେ ଆମେ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, କ୍ଷୀରି ବର୍ତ୍ତମାନ ଆମର ଫୁଟିଲାଣି। ଦେଖ, ମଝିରେ ମଝିରେ ଏମିତି ଏମିତି ଘାଣ୍ଟୁଥିବେ, ନହେଲେ ଆମର କ୍ଷୀରିଟା ଲାଗିଯାଇପାରେ ମଝିରେ। ବଢ଼ିଆ କଲର୍ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କ୍ଷୀରି ଫୁଟୁଛି। କ୍ଷୀରିକି ଆମେ ଏଇ ଭାବରେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଆମର ଚାଉଳ ଫିଟି ଆସିଲାଣି। ଏବେ ଚାଉଳ ଫିଟିଲେ ଆମର ଚିନି ପକାଇବା, ନହେଲେ ଆମର ଚିନି ଯଦି ପକାଇଦେବା ଆମର ଚାଉଳଟା ଫିଟିବନି। ଏଇ ଭାବରେ ଛାଡ଼ିଦେବା। ଚାଉଳଟା ଭଲ ଭାବେ ନ ଫିଟିଲା ପର୍ଯ୍ୟନ୍ତ ଆମେ ଚିନିକି ପକାଇବାନି, ଏଥିରେ ଭଲ ଭାବେ ଫିଟିବାକୁ ଦେବା। ଦେଖନ୍ତୁ, ଆମର ଚାଉଳ ବର୍ତ୍ତମାନ ଫିଟିଗଲାଣି। ଆମେ ଏଥିରେ ଚିନିକି ଏଥିରେ ପକାଇଦେବା। ଏଥର ମୁଁ ଚିନି ଏଠି ନେଇଛି 500। ଆପଣ ଯଦି ମିଠା ଅଧିକ ଖାଉଛନ୍ତି, ଅଧିକ ଦେଇପାରନ୍ତି। ମୁଁ ଚାଉଳକୁ କ୍ଷୀରିକି ଏଇ ଦେଖିକି 500 ପକାଇଛି ଚିନି। 100 ଗ୍ରାମ ଚିନି, 100 ଗ୍ରାମ ଆମର ଚାଉଳ ନେଇଛି, 500 ଆମର ଏଥିରେ ନେଇଯାଇଛି ଚିନି ନେଇଯାଇଛି, 100 ଗ୍ରାମ ଚାଉଳ। ଆମର କ୍ଷୀର 2.5 ଲିଟର ନିଆହେଇଛି। ଆପଣଙ୍କ ହିସାବରେ ମିଠା ଯଦି ଅଧିକ ଖାଉଥିବେ ଦେଇପାରନ୍ତି। ଆମର ଚିନି ପକାଇକି ଆମେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀରି ବହୁତ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ବଢ଼ିଆ ବାସ୍ନା ବି ହେଉଛି କ୍ଷୀରି ଆମର। ଲାଷ୍ଟକୁ ଆମେ ଏଥର ଆଡ଼୍ କରିଦେବା। ଏଥିରେ ମୁଁ ନେଇଯାଇଛି କାଜୁ କିସମିସକି ମୁଁ ଭାଜିକି ରଖିଦେଇଥିଲି। ଏଥିରେ ଆମେ ଏଥିରେ ଆଡ଼୍ କରିଦେବା। ଭଲ ଭାବେ ଆମେ ମିଶାଇଦେବା। ଅଳ୍ପ ସମୟ ଟିକେ ଛାଡ଼ିଦେବା। କାଜୁ କିସମିସ ସବୁବେଳେ ଆମେ ଲାଷ୍ଟକୁ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳ କ୍ଷୀରି ପ୍ରସ୍ତୁତ ହେଇଗଲା। ଏଇ ଭାବରେ ରଖିବେ। ଆମର ପତଳା ଅଛି, କିନ୍ତୁ ଆମର ଥଣ୍ଡା ହେଇଗଲା ଆମର ଚାଉଳ ଆମ କ୍ଷୀରିଟା ବହୁତ ବଢ଼ିଆ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ। ଏଇଭଳି ଚାଉଳ କ୍ଷୀରି କରିକି ଘରେ ଖାଆନ୍ତୁ। ପୂଜା ପର୍ବରେ ବହୁତ ବଢ଼ିଆ ଲାଗିବ, ଚାଉଳ କ୍ଷୀରି କରିକି ଖାଆନ୍ତୁ। ଜୟ ଜଗନ୍ନାଥ। ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ପାଖକୁ ଯାହାଫଳରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଦେଖନ୍ତୁ, ଜୟ ଜଗନ୍ନାଥ।